ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଗୁଲାବ ଓଡ଼ିଶାର ଗୋପାଳପୁର ଓ ଆନ୍ଧ୍ରପ୍ରଦେଶର କଳିଙ୍ଗପାଟଣା ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିଯୋଗୁଁ ଗଞ୍ଜାମ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଓ ଗୋପାଳପୁର ବନ୍ଦରକୁ 7 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଆଜି ମଧ୍ୟରାତ୍ରିରେ ଗୋପାଳପୁର କଳିଙ୍ଗପଟଣା ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଗଞ୍ଜାମରେ ଝିପିଝିପି ବର୍ଷା ଓ ପବନ ଲାଗି ରହିଛି। ଆଜି 3:30 ସୁଦ୍ଧା ଗୋପାଳପୁରଠାରୁ 110 କିଲୋମିଟର ଓ ଆନ୍ଧ୍ରା କଳିଙ୍ଗପଟନମଠାରୁ 130 କିଲୋମିଟର ଦୂରରେ ଅଛି ବାତ୍ୟା ଗୁଲାବ। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 75ରୁ 95 କିଲୋମିଟର ରହିବା ଆଶଙ୍କା କରାଯାଇଛି। ବାତ୍ୟା ଗୁଲାବ ପାଇଁ ଆସନ୍ତାକାଲି ପର୍ଯ୍ୟନ୍ତ 7ଟା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ ସୂଚନା ଦିଆଯାଇଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ସମୁଦ୍ର ତଳିଆ ଅଞ୍ଚଳ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଇଛି। ଗଞ୍ଜାମ ଜିଲ୍ଲାର ସମୁଦାୟ 61,875 ଉର୍ଦ୍ଧ୍ୱ ଲୋକଙ୍କୁ ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଉଚ୍ଚ ସ୍ଥାନରେ ଥିବା ବିଦ୍ୟାଳୟମାନଙ୍କରେ ଲୋକଙ୍କୁ ରହିବା ଏବଂ ରନ୍ଧା ଖାଦ୍ୟ ଯୋଗାଇବାକୁ କୁହାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏକ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ଜାରି ହୋଇଥିବା ବେଳେ 8117055900 ନମ୍ବରକୁ ଫୋନ୍ କଲେ ମିଳିବ ତୁରନ୍ତ ସହାୟତା ବୋଲି ସୂଚନା ରହିଛି। ଗଞ୍ଜାମରୁ କେ ଗୁରୁନାଥ ରେଡ୍ଡୀଙ୍କ report, Odia TV live news.